କେଜିଠୁ ପିଜି ମାଗଣାରେ ପାଠ ପଢ଼ିବେ ଏବେ ସାଧାରଣ ପିଲା। ଉପାନ୍ତ ଅଞ୍ଚଳରେ କେମିତି ରହିଛି କଲେଜରେ ଆଡ୍‌ମିସନ୍? ଏ ଦେଖୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ସଦରର ଏକ କଲେଜର ଚିତ୍ର, ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଚିତ୍ର, ଯେଉଁଠିକି ଆଜି ଆଡ୍‌ମିସନ୍ ଚାଲୁଛି। ତମାମ ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ପିଲାମାନଙ୍କର ବିଧି ବ୍ୟବସ୍ଥା ଭିତରେ ତାଙ୍କର ଆଡ୍‌ମିସନ୍ କରାଯାଉଛି। ସରକାର ଯେପରି ନିୟମ ଆଣିଛନ୍ତି, କେଜିଠୁ ପିଜି ଯାଏଁ ଯେଉଁମାନେ କି ରହୁଛନ୍ତି ସେମାନଙ୍କୁ ମୁକ୍ତ ଭାବେ ପାଠ ପଢ଼ାଯିବ। ଏମିତିକି ଉପାନ୍ତର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଛାତ୍ରଛାତ୍ରୀ ଅର୍ଥାଭାବରୁ ପାଠ ପଢ଼ି ପାରୁନଥିଲେ। ବର୍ତ୍ତମାନ ସରକାରଙ୍କର ଏହି ଗାଇଡ଼ଲାଇନ୍ ପରେ ଏବେ ପୂର୍ଣ୍ଣ ଆଶା ସଞ୍ଚାର ହେଇଛି। ଇଭେନ୍ କି ପିଲାମାନଙ୍କର ଗୋଟେ ପ୍ରକାର କୁହାଯାଇପାରେ ଭବିଷ୍ୟତର ବାଟ ଫିଟିଛି। ନିହାତି ଭାବରେ ସରକାରଙ୍କ ଏହି ନିଷ୍ପତ୍ତି କେମିତି ରହିଛି ଉପାନ୍ତର ଆଦିବାସୀ ଅଧ୍ୟୁଷିତ କଲେଜ ଗୁଡ଼ିକରେ, ତାର ହେଉଛି ଏ ଚିତ୍ର। ହେଉଛି ମାଥିଲି ସଦର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଚିତ୍ର, ଯେଉଁଠିକି ପିଲାମାନେ ଆଜି ଆଡ୍‌ମିସନ୍ ପାଇଁ ଆସିଛନ୍ତି। ବିଭିନ୍ନ ବିଭାଗ ରହିଛି, ସେହି ବିଭାଗରେ ଏମାନଙ୍କୁ ଆଡ୍‌ମିସନ୍ କରାଯାଉଛି। ଆଲୋଚନା କରିବା, କିଛି କର୍ମଚାରୀ ମଧ୍ୟ ଆମ ସହିତ ଅଛନ୍ତି। ଆଚ୍ଛା, ଦେଖୁଛୁ ପୂର୍ବରୁ ପାଠ ପଢ଼ି ପାରୁନଥିଲେ, ପିଲାମାନଙ୍କ ଅର୍ଥାଭାବ ଦେଖିବା ପାଇଁ ମିଳୁଥିଲା। ଏବେ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, କେଜିଠୁ ପିଜି ଯାଏ ମୁକ୍ତରେ ପିଲାମାନେ ପାଠ ପଢ଼ିବେ। କେମିତି ଏ ନିଷ୍ପତ୍ତିକୁ ଦେଖୁଛନ୍ତି, କ'ଣ କହିବେ?
ସାର୍, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ଉପକୃତ ହେବେ। ଆଉ ସୁରୁଖୁରୁରେ ଚାଲିଛି ଆମ ଯେଉଁ ଆଡ଼ମିସନ୍ ପ୍ରୋସେସ୍। ଧନ୍ୟବାଦ।
ନିହାତି ଭାବରେ ଉପକୃତ ହେବେ। ଆଉ କିଛି ପିଲା ଅଛନ୍ତି, ଆଲୋଚନା କରିବା। ଆଚ୍ଛା ମା, କାହିଁ କେଉଁ ବିଭାଗରେ ଆପଣ ଆଜି ଆଡ୍‌ମିସନ୍ ପାଇଁ ଆସିଛନ୍ତି?
ଆର୍ଟ୍ସ।
ପୂର୍ବରୁ ପଇସା ଦେବା ପାଇଁ ପଡ଼ୁଥିଲା, ବାପା ମା ମାନେ ଏତେ ପଇସା ଅଫୋର୍ଡ଼ କରିପାରୁନଥିଲେ, ଆପଣମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟାକଫୁଡ଼ରେ ଯାଉଥିଲେ। ଏବେ ବର୍ତ୍ତମାନ ଫ୍ରିରେ ପାଠ ପଢ଼ିବେ। କେମିତି ସରକାରଙ୍କ ଏ ନିଷ୍ପତ୍ତିକୁ ଦେଖୁଛନ୍ତି?
ପଇସା ଦେଇକି।
ପଇସା ଏବେ ଛାଡ଼ କରିଦେଇଛନ୍ତି ସରକାର, ମାଗଣାରେ ପାଠ ପଢ଼ିବେ।
ହଁ ସାର୍।
କ'ଣ ଖୁସି ଅଛନ୍ତି କି ନାହିଁ?
ଖୁସି ଅଛନ୍ତି।
ନିହାତି ଭାବରେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ, ଯେଉଁଠିକି ଆଜି ଦେଖିପାରୁଥିବେ ତମାମ ଯେଉଁମାନେ କି ପଛ ଘୁଞ୍ଚା ଦେଉଥିଲେ ପାଠ ପଢ଼ିବା ପାଇଁ, ଗୋଟେ ପ୍ରକାର ଆସୁନଥିଲେ, ବର୍ତ୍ତମାନ ସେମାନେ ଏବେ ଆଗ ଧାଡ଼ିରେ ଆସୁଛନ୍ତି, ମାଗଣାରେ ପାଠ ପଢ଼ିବେ। ଆଉ ଜଣେ ଅଛନ୍ତି। ଆଚ୍ଛା, କେଉଁ ବିଭାଗରେ ଆପଣ ଆଡ୍‌ମିସନ୍?
ଆର୍ଟ୍ସରେ ମୁଁ ଜଏନିଂ କରିଛି। ମୋ ନାଁ ହେଉଛି ଜାନକୀ ପାଙ୍ଗି। ଆଉ ମୋର ଆଜି ଥିଲା, ମୁଁ ଆସିଲି, ଜଏନିଂ କଲି, ମୋତେ ବହୁତ ଭଲ ଲାଗିଲା।
ଆମେ ଦେଖୁଛୁ ପୂର୍ବରୁ ଆପଣମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ଆପଣଙ୍କ ବାପା ମା ମାନେ ଯେଉଁ ଅଛନ୍ତି, ବହୁ କଷ୍ଟ କରି ପାଠ ପଢ଼ାଉଥିଲେ, ଯେତେବେଳେ କି ଫି ଦେଉନଥିଲେ, ଗୋଟେ ପ୍ରକାର ୱିଡ୍ର ମଧ୍ୟ କରିବା ପାଇଁ ବାଧ୍ୟ ହେଉଥିଲେ। ବର୍ତ୍ତମାନ ସରକାର ଫ୍ରି କରିଛନ୍ତି। ଯେଉଁ ଏଜୁକେସନ୍ ସିଷ୍ଟମକୁ ଯଦି ଦେଖିବା, କେଜିଠୁ ପିଜି ଯାଏଁ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିପାରିବେ। କେମିତି ଏସବୁ ଜିନିଷକୁ ଦେଖୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଏବେ ଫ୍ରିରେ ମୁଁ ଏଇଠି ପାଠ ପଢ଼ି ପାରୁଛି, ଜଏନିଂ ମୋର ହେଇଛି ଯେହେତୁ। ଆଉ ଏଠି ସମସ୍ତେ ଆସିକି ବହୁତ ଖୁସି ଅଛନ୍ତି। ଯିଏ ବି ଆସିଲେ ଫିସ୍ ଦେଉଛନ୍ତି ଆର୍ଟ୍ସରେ, ବହୁତ ଭଲ ଅଛି। କଲେଜ ବି ବହୁତ ଭଲ ଅଛି। ଏଇଠି ମୋ ଭାଇ ବି ପଢ଼ୁଛି, ମୋତେ ବହୁତ ଭଲ ଲାଗୁଛି।
ଫ୍ରିରେ ମାଗଣାରେ ପାଠ ପଢ଼ିବେ?
ଆଜ୍ଞା, ମୁଁ ଫ୍ରିରେ ପାଠ ପଢ଼ୁଛି ଏଇଠି। ଫ୍ରିରେ ମୋର ଜଏନିଂ ହେଇଗଲା ଅଲରେଡ଼ି, ଏବେ ମୁଁ ଯିବି।
ଭାବରେ ଫ୍ରିରେ ମାଗଣାରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଆଲୋଚନା କରିବା। ଆଉ ଜଣେ ଅଛନ୍ତି। ଆଚ୍ଛା, କେତେ ଜଣ ଖଣ୍ଡେ ପ୍ରତିବର୍ଷ ଯଦି ଆମେ ମାଥିଲି କଲେଜର ଅଧିକାଂଶ ପିଲାଙ୍କ ତୁଳନା ଏ ବର୍ଷ କେତେ ତାରତମ୍ୟ ଦେଖିବା ପାଇଁ ମିଳୁଛି? ସରକାର ଗୋଟେ ଗାଇଡ଼ଲାଇନ୍ ପାସ୍ କରିଛନ୍ତି, ମାଗଣାରେ ପାଠ ପଢ଼ିବେ। ମାଗଣା ପରେ ପିଲାଙ୍କ ଭିଡ଼ ରହୁଛି କି?
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି କରିଛନ୍ତି, ସରକାରଙ୍କର ଏଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପିଲା ଶିକ୍ଷା ପ୍ରତି ମନୋଭାବ ବଳାଇଛନ୍ତି। ଆଉ ଆମର ଏଠି କୌଣସି ପ୍ରକାର ସରକାରଙ୍କର ନିୟମ ଅନୁସାରେ ଆମେ କୌଣସି ପିଲାଙ୍କଠାରୁ କୌଣସି ଫି ଆଦାୟ ନକରି ସରକାରଙ୍କର ନିୟମକୁ ଆମେ ମାନି ପିଲାଙ୍କୁ ସୁରୁଖୁରୁରେ ଆଡ଼ମିସନ୍ କରାଉଛୁ। ଆଉ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ସରକାରଙ୍କ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଜଣେ ଭିଡ଼, ଅଧିକାଂଶ ଭିଡ଼ ଲାଗି ରହୁଛି। ପୂର୍ବରୁ ଏତେ ଭିଡ଼ ନଥିଲା, ଯେତେବେଳେ କି ଫି ଥିଲା। ଏବେ ମୁକ୍ତ ଭାବରେ ପିଲାମାନେ ପାଠ ପଢ଼ିବେ। ଏ କଥାକୁ କେମିତି ଦେଖୁଛନ୍ତି? ପିଲାମାନେ ଚଳିତ ବର୍ଷ ଅପେକ୍ଷା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ କେମିତି ରେଜିଂଟା ଦେଖୁଛନ୍ତି?
ଏ ବର୍ଷ ତ ସରକାର ଫ୍ରି କରିଦେଇଛନ୍ତି, ପିଲାମାନେ ବହୁତ ଆସୁଛନ୍ତି ମୁକ୍ତ, ମାନେ ଆଦିବାସୀ ଅଞ୍ଚଳ ଏରିଆ ଏଇଟା, ଫ୍ରି ଏଜୁକେସନ୍ ମିଳିବ ବୋଲି ସମସ୍ତେ ଆସୁଛନ୍ତି। ଆଉ
ଗୋଟେ ପ୍ରକାର ସିଷ୍ଟମ୍ ଏଜୁକେସନ୍ ଫ୍ରି ହେଲେ ପାଠପଢ଼ା ମଧ୍ୟ
ପାଠପଢ଼ା ମଧ୍ୟ ଭଲ ହେବ।
ନିହାତି ଭାବରେ ଶୁଣିପାରୁଥିଲେ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମାଥିଲି କଲେଜର ଚିତ୍ର, ଯେଉଁଠିକି ମୁକ୍ତ ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଡ଼ମିସନ୍ କରାଯାଉଛି। ଅଧିକାଂଶ ପିଲା ଆସୁଛନ୍ତି। ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଆଦିବାସୀ ଓ ଦଳିତ ବର୍ଗର ପିଲା ଅର୍ଥାଭାବରୁ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ଏହି ପାଠପଢ଼ା କେମିତି ଆଗକୁ ସେ ନେଇ ମଧ୍ୟ ଗୋଟେ ପ୍ରକାର ତର୍ଜମା ଦେଖିବାକୁ ମିଳିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ତମାମ ଛାତ୍ରଛାତ୍ରୀ, ଅଭିଭାବକ ଏବଂ କଲେଜ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସ୍ୱାଗତ କରିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।